ତା ଭିତରେ ମଶାରୀ, ମାନେ ଲଣ୍ଠନ ଅଛି, ସବୁ ତାଙ୍କର ସେଇଠି ବ୍ୟବସ୍ଥା କରିଛନ୍ତି। ରାତିରେ ବି ସେ ରହୁଛନ୍ତି। ଦେଖନ୍ତୁ, ସେ ମଉସା ଜଣ ଯାହା ସହିତ ଆଲୋଚନା କରି ଆସୁଛୁ, ତା ଭିତରେ ଶୋଇଛନ୍ତି।
100 ଟଙ୍କା ନେଇଗଲା, କିନ୍ତୁ ସେ ପଇସା ପଇସା କିଛି ମିଳିଲାନି।
ଦିନମାନ ସେଠି ରହୁଛନ୍ତି, ରାତିମାନ ରହୁଛନ୍ତି, ଷେଣ୍ଢ ମାଙ୍କଡ଼ ଜଗୁଛନ୍ତି।
ମୁଁ ଜାଣିକି ସକାଳୁ 5ଟାରୁ ରାତି ରାତି ତ ଜଗୁଛି ଆଉ ସେଣ୍ଡକୁ ଆଉ ପ୍ରାୟ 25-30 ହଜାର ବାହାରିବ।
25-30 ହଜାର ବାହାରିବ।
ଲାଭ
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟ୍ରାଭେଲର ଚିହ୍ନର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଭିଡ଼ିଓ, ଆମେ ଯେଉଁ ଜାଗାକୁ ଆସିଛୁ, ଆମ ଗାଁ ପାଖରେ ଗୋଟେ ମଉସା। ସେଇଟା ଏଇ ଯେଉଁ ଭିଡ଼ିଓଟା ପଡ଼ିବ, ସେଇ ଯେଉଁଥିପାଇଁ ଆସିଛୁ, ଏଇଟା ମା ମାଳତୀ ଫାର୍ମିଂ ଚ୍ୟାନେଲରେ ପଡ଼ିବ, ଯେଉଁଟାକି ଆମର ଆଉ ଗୋଟେ ମା ମାଳତୀ ଫାର୍ମିଂ ଚ୍ୟାନେଲ୍ ଅଛି, କେବଳ ଚାଷୀ ଭାଇମାନଙ୍କ ପାଇଁ, ଯେଉଁ କେମିତି କ'ଣ ଚାଷ କରାଯିବ ଆଉ ନୂଆ ନୂଆ ଯେଉଁ ପଦ୍ଧତି, ମଞ୍ଜି କେଉଁଠୁ ଆଣିବେ, ଯାହା ବି ସବୁ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ସବୁ ପଡ଼ିବ। ସେ ଚାଷୀ ମଉସା ଜଣେ ଯେ ତାଙ୍କ ଘରଟା ହେଉଛି ଏଇଠି, ଆଉ ସେପଟୁ ସେ ପାଳ କରିଛନ୍ତି। ସେଠି ବି ଦିନ ରାତି 24 ଘଣ୍ଟା ସେ ରହୁଛନ୍ତି, ସେଠି ରାତିରେ ବି ଶୋଉଛନ୍ତି। ଆଜିକାଲି ତ ଆପଣ ଜାଣିଥିବେ, ମାଙ୍କଡ଼ ମାନେ ଯେଉଁ ଭଳିଆ, ମାନେ ମାଙ୍କଡ଼ ଷେଣ୍ଢ ଦୁଇଟା ଯାକ ପୁରା ସତ୍ୟାନାଶ କରିଦେଉଛନ୍ତି। ତ ତାଙ୍କ ପାଖାପାଖି 72 ବର୍ଷ, ଆଉ ତାଙ୍କ ସହିତ ଆସିଛି ଗୋଟେ, ତାଙ୍କ ସହିତ ଗୋଟେ ଭିଡ଼ିଓ କରିବା ଯେ ସେ କ'ଣ କରୁ, କେମିତି କରୁଛନ୍ତି, କେତେ କ'ଣ ପାଣି ସୁବିଧା ଅଛି କି ନାହିଁ, ତାଙ୍କ ସହିତ ଆଜି ଗୋଟେ ଆଲୋଚନା କରାଯିବ। ମୋ ସହିତ ଏଇ ତ ଅଛି କ'ଣ ଦେବକାନ୍ତ, କ'ଣ ପୋକାଦାନ୍ତ, ରାଜା ରାଜା କ'ଣ କୁହେ, ଦେବକାନ୍ତ ପୋକାକାନ୍ତ। ଆଉ ଏପଟେ ଆମର ଅଛି ଦେବଚନ୍ଦନ। ଆଉ କ'ଣ କୁହନ୍ତୁ, କ'ଣ ପାଇଁ?
ମଉସା କ'ଣ ଲଗେଇଛନ୍ତି ପରିବା ସବୁ ଦେଖିବାକୁ ଆସୁଛୁ, ଆଉ ବହୁତ ପରିଶ୍ରମ ବି ହେଉଛି। ତ ହିସାବ କର, 6-7 ଖଣ୍ଡ ତିଆରିକି କଭର କରିକି କଲାବେଳକୁ ବହୁତ କାଠି ଦରକାର। ତେବେ କି ସିଏ ଚଲେଇଛନ୍ତି, ଜାରି ଚାଲିଛି। ସେପଟେ ବି ତାଙ୍କର କ'ଣ
ନା, ସବୁଠୁ ବଡ଼ ଜିନିଷ ତାଙ୍କ 72 ବର୍ଷ।
ଅଧିକ ଏଜ୍ରେ ବି ଖଟୁଛନ୍ତି ସେ, ଆଉ ତ ବହୁତ ଦେଖିକି ଖୁସି ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପାଳ। ପାଖରେ ସେ ଲିଜ୍କୁ ନେଇକି କରିଛନ୍ତି, ବୁଝିଲେ ନା? ଲିଜ୍କୁ ନେଇକି କରୁଛନ୍ତି। ଏପଟରେ ଏଇ ପାଣି ସବୁ ଏଇ ମଡ଼ା ହେଇଛି, ଜଷ୍ଟ ବୋଧେ ଆଜି ମଡ଼ା ହେଇଛି। ଆଉ ଏଇ ସବୁ ମାଙ୍କଡ଼ ପାଇଁ ସବୁ ସେପଟରେ ଘେରେଇକି କରୁଛନ୍ତି। ସେଇଠି ଯେଉଁ ଦେଖୁଛନ୍ତି, ସେଇଟାରେ ସେ ରହୁଛନ୍ତି। ଏଇ ତା ଭିତରେ ମଶାରୀ, ମାନେ ଲଣ୍ଠନ ଅଛି, ସବୁ ତାଙ୍କର ସେଇଠି ବ୍ୟବସ୍ଥା କରିଛନ୍ତି। ରାତିରେ ବି ସେ ରହୁଛନ୍ତି। ଆଉ ଏଇଠି ଆଗରୁ ଏଇ ସେପଟେ ଯେଉଁ ଦେଖୁଛନ୍ତି, ସେଇଟା ଆମ ସ୍କୁଲ। ଆଗରୁ ଆମେ ପଢ଼ୁଥିଲୁ ସେଇଠି, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସେଠି ସ୍କୁଲ ଅଛି। ଆଉ ଚାଲନ୍ତୁ, ଯେଉଁ ଭିଡ଼ିଓଟା, ଏଇଟା ହେଉଛି ତ ମୋ ଭ୍ଲଗ୍ ଚ୍ୟାନେଲ୍। ଆଉ ଏଇ ୟା ତାଙ୍କ ସହିତ ଯାହା ଆଲୋଚନା କରିବି ସବୁ ପଡ଼ିବ ମା ମାଳତୀ ଫାର୍ମିଂ ଚ୍ୟାନେଲରେ। ଦେଖନ୍ତୁ, ସେ ମଉସା ଜଣ ଯାହା ସହିତ ଆଲୋଚନା କରି ଆସୁଛୁ, ତା ଭିତରେ ଶୋଇଛନ୍ତି। ଏ ଦେଖନ୍ତୁ, ଭିତରେ ଶୋଇଛନ୍ତି, ମାନେ ରାତି ସାରା ଜଗିକି ଦିନରେ ଶୋଇଛନ୍ତି। ଭାବି ଦେଇଛ, ଏତେ ଖରା ହେଉଛି, ଭାବ, ଏତେ ଖରାକୁ ତା ଭିତରେ ସେ ଶୋଇଛନ୍ତି, ଜଗୁଛନ୍ତି। ଚାଲନ୍ତୁ, ତାଙ୍କୁ ଟିକେ ନିଦରୁ, ମାନେ ତାଙ୍କୁ ତ ଉଠିବା ପାଇଁ ଖରାପ ଲାଗୁଛି ଯେ, କାହିଁକି ନା ରାତି ସାରା ସିଏ। ବର୍ତ୍ତମାନ ମଉସାଙ୍କ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ମଉସାଙ୍କ ନାଁ ସିଏ କହିବେ, ଆଉ ଏଇ ଜାଗା ନାଁ ଟିକେ ପ୍ରଥମେ କହିବେ, ଏଇଟା କୋଉ ଜାଗା?
ଏଟା ଖୋସାଲପୁର ନା, ଖୋସାଲପୁର ମୌଜା।
ମଉଜା। ଆଉ ଆପଣ କେତେ ବର୍ଷ ହେଲା ଚାଷ କାମ କଲେଣି?
ଏ 2-3 ବର୍ଷ ହେଲା।
2-3 ବର୍ଷ ହେଲା। କ'ଣ କ'ଣ କରୁଛନ୍ତି ଚାଷ?
ବାଇଗଣ, କାକୁଡ଼ି, ଭେଣ୍ଡି, ଆଉ ଏପାଖରେ ହେଉଛି ଟମାଟର।
ସବୁ ରକମ।
ସବୁ 2-3ଟା ରକମର ଶାଗ।
ଆଉ ଧାନ ଚାଷ କରୁଛନ୍ତି?
ନା, ଧାନ ଚାଷ ମୁଁ କରେ।
ଧାନ ଚାଷ କର। ଇଏ କେତେ ହବ ଏ ଜମି?
ଜମି 10 ଗୁଣ୍ଠ।
ସବୁ ନିଜର ନା ଆପଣ ଇଏ କରୁଛନ୍ତି?
ନା, ପରର।
ପରର। ଆଉ ପାଣି କ'ଣ ସୁବିଧା ସବୁ ଅଛି?
ଟ୍ୟୁବୱେଲରୁ ପାଣି ଦିଆ ହଉଛି। ଆଉ
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ଜାଣିକି ସକାଳୁ 5ଟାରୁ ରାତି ରାତି ତ ଜଗୁଛି ଆଉ ସେଣ୍ଡକୁ ଆଉ
ଏଇଠି ରହୁଛନ୍ତି, ଏଇ ଇଏରେ ରହୁଛନ୍ତି, ରାତିରେ ବି ଏଇଠି ରହୁଛନ୍ତି?
ହଁ।
ମାନେ ଦେଖନ୍ତୁ, ମଉସା କେତେ ସମୟ ପରିଶ୍ରମ କରୁଛନ୍ତି, କେତେ ଘଣ୍ଟା ମାନେ ଏଠି ରହୁଛନ୍ତି ବି ରାତି। ଆଉ ଷେଣ୍ଢ ମାଙ୍କଡ଼ଙ୍କର କ'ଣ ଏଠି ଇଏ?
ଷେଣ୍ଢ ଏଇ ଜାଲି ଛିଣ୍ଡେଇ ପକଉଛନ୍ତି, ଆଉ ମାଙ୍କଡ଼ ଆସିକି ଡେଇଁ ଖାଇଦେଉଛନ୍ତି।
ଏଇ ତ ପ୍ରୋବ୍ଲେମ ହଉଛି। ଆଉ ଆପଣ କେତେ ବର୍ଷ ହେଇଗଲାଣି ବୟସ?
ବୟସ 72 ବର୍ଷ।
72 ବର୍ଷ। 72 ବୟସରେ ବି ଦେଖନ୍ତୁ ସେ ଖଟୁଛନ୍ତି, ଇଏ କରୁଛନ୍ତି। ତଥାପି ସରକାରୀ ପାଇଁ ଏଇ ଚାଷ ପାଇଁ କିଛି କେମିତି ଅଛି କି ସରକାରୀ ତରଫରୁ?
ନା, କିଛି ନାହିଁ। ଥରେ ନେଇଥିଲେ ଗୋଟେ ଫାର୍ମ ଆସିକି ଫଟୋ ନେଇଥିଲେ, କାହିଁ କହିଲା ପଇସା ମିଳିବ, 100 ଟଙ୍କା ନେଇଗଲା, କିନ୍ତୁ ସେ ପଇସା ପଇସା କିଛି ମିଳିଲାନି।
କିଛି ମିଳିଲାନି। ଆଉ ଇଏ ତଥାପି ଏବେ ତ ଗଛ ଏମିତି ହେଇଛି, ଆଉ କେତେ ଦିନ ଲାଗିବ ଏମିତି ଫଳ ଫଳିଲା ବେଳକୁ?
ଫଳ ଆଉ ମାସ ବାଦ ଫଳ ଫଳିବ ଆଉ।
ତଥାପି ଯେତିକି ଆପଣ ଲଗେଇଛନ୍ତି, ମାନେ କେତେ ଟଙ୍କା ବାହାରିବ ବୋଲି କହୁଛନ୍ତି? ଯଦି ସେମିତି ପରିଶ୍ରମ, ଆପଣ ତ କହୁଛନ୍ତି ପୁରା 24 ଘଣ୍ଟା ପରିଶ୍ରମ କରୁଛନ୍ତି, କେତିକି ଟଙ୍କା ପାଖାପାଖି ବାହାରିବ?
ପ୍ରାୟ 25-30 ହଜାର ବାହାରିବ।
25-30 ହଜାର ବାହାରିବ।
ଲାଭ
ଆଉ।
ଏଇ ସବୁ ଲଗେଇଛନ୍ତି ବାଇଗଣ ଇଏ। ଆଉ କ'ଣ ଚାରା ସବୁ କୋଉଠୁ ଆଣିଛନ୍ତି?
ଚାରା ଏଇ ଏଠି ଆଉଛି ଯାଜପୁର ମଞ୍ଜି ଷ୍ଟୋରରୁ।
ମଞ୍ଜି ଷ୍ଟୋର। ଆଉ ପାଣି ପାଇଁ କ'ଣ ସବୁ ବ୍ୟବସ୍ଥା କରିଛ? ପାଣି ପାଇଁ କେମିତି କ'ଣ ପାଣି ଆଣୁଛ? ପାଣି ପାଇଁ
ଟ୍ୟୁବୱେଲରୁ ମୋଟର ଫିଟିଂ ହେଇଛି, ପାଇପ୍ରେ ପାଣି ଆସି ମଡ଼ା ହେଉଛି।
ମଡ଼ା ଯାଉଛି। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏଇ ଯେତିକି ଆପଣ ଜମି କହିଲେ, କେତିକି ଟଙ୍କା ଖର୍ଚ୍ଚ କରିସାରିଲେଣି? ଆପଣଙ୍କ ମଜୁରୀକୁ ଛାଡ଼ିକି କେତିକି ଟଙ୍କା?
ଏଇ ବର୍ଷର ଖର୍ଚ୍ଚ ହେଇଯାଇଛି 8,000 ଟଙ୍କା। ମୋଟର ଲାଗିଲା, ପାଇପ୍ 1300 ଟଙ୍କା ପାଇପ୍ ଲାଗିଲା, ଥିଲା ପାଇପ୍, ଆଉ 1300 ନୂଆ ମୋଟର ଗୋଟେ ଆଇଲା, ପାଇପ୍ ଲାଗିଲା, ଆଉ ଜାଲି ଆଇଲା, ଏଥର ଜାଲି ଆଇଲା 3000 ଟଙ୍କା।
3000।
ଆଉ ଯେତିକି ଆଉ ସବୁ
ଏ ସବଜି ଆଜି ମଞ୍ଜି ଆସିଥିଲା 2000 ଟଙ୍କା।
2ଟା 2000।
ପାଖାପାଖି 16-17 ହଜାର ଟଙ୍କା ଆପଣ ଖର୍ଚ୍ଚ ସରିଛି।
ହଳ କରୁଛି, 1000 ଟଙ୍କା ଲାଗିଛି।
ସବୁଥିରେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ନା ମଜୁରୀ କିଛି ପକଉଛନ୍ତି ନା ନିଜେ ନିଜେ?
ନା, ନିଜେ ନିଜେ କରୁଛି।
ମଜୁରୀ ପକେଇଲେ ଆପଣ ଲାଭ ହବନି ନାଇଁ? ତ ଏବେ ଦେଖିପାରୁଥିଲେ ଆମେ ଭିଡିଓ ମାଧ୍ୟମରେ କି ଏଇପଣା ସବୁ ବାଇଗଣ ଅଛି, ସେପଟରେ ମକା, ସବୁ ରକମ ଟମାଟୋ, ସୋରିଷ ସବୁ ଅଛନ୍ତି। ଆଉ ଏଇଟାରେ ସିଏ ରହୁଛନ୍ତି ରାତି ମାନେ ଏଇଟାରେ ରହୁଛନ୍ତି, ଦିନରେ ବି ରହୁଛନ୍ତି, ଜଗୁଛନ୍ତି। ଆଉ 16-17 ହଜାର ଟଙ୍କା ଖର୍ଚ୍ଚ କରିକି ବହୁତ ପରିଶ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, କେତେ ବର୍ଷ କହିଲେ? 72 ବର୍ଷ। 72 ବର୍ଷରେ ବି ସିଏ ଦେଖନ୍ତୁ ଖଟୁଛନ୍ତି ଏପର୍ଯ୍ୟନ୍ତ, ନିଜେ ରୋଜଗାର କରିପାରୁଛନ୍ତି, ମାନେ ନିଜ ଇଏରେ ସେ ରୋଜଗାର କରିପାରୁଛନ୍ତି। ଫାଇନାଲି ମଉସାଙ୍କ ସହିତ କଥା ହେଇଗଲି। ଦେଖିଥିବେ ଖରା ଯେଉଁ ଭଳିଆ ହେଉଛି, ପୁରା ଦେଖାଯାଉନି ମୁହଁ ଫୁହ। ତାଙ୍କ ସହିତ କଥା ହେଇକି ଆଇଲି, ଆଉ ବହୁତ ମାନେ କଥା କହିଲେ, ତାଙ୍କ ଦୁଃଖ କଥା କହିଲେ, କେମିତି କ'ଣ କଷ୍ଟ କରୁଛନ୍ତି। ତ ନିଶ୍ଚିତ ମା ମାଳତୀ ଚ୍ୟାନେଲ୍ ଯେଉଁ ଫାର୍ମିଂ ଚ୍ୟାନେଲ୍ ଅଛି, ସେଇଟାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଏଇ ଭ୍ଲଗ୍ଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ଆଉ ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନୂଆ ଭିଡ଼ିଓରେ।